ଟୋକା ଆମର। ହୁଁ। ବଢ଼ିଆ ହେଇଯାଇଛି ଆଉ ସବୁ ନା ବଢ଼ିଆ ହେଇଯାଇଛି। ସେଇଠି ଠିଆ ହେଲେ ଗୋଟେ ଫଟୋ ଉଠାନ୍ତ, ଫଟୋ। ଫ୍ରେଣ୍ଡସ୍, କ'ଣ ପାଇଁ ଆସିଲେ ଆପଣ ତ ଜାଣିଥିବେ। ଦାନ୍ତଟା ଦେଖାଉନାହିଁ, ମାନେ ଦାନ୍ତଟା ଏତେ ଅବାଗିଆ କରିଦେଇଛି ଏମିତି ସେ ଡକ୍ଟର। ମୁଁ ଗୋଟେ ମିଲିଟାରୀ ଡକ୍ଟର ପାଖରେ କରିଥିଲି, ରୁଟ୍ କେନାଲ୍ କରିଥିଲି, ଆଉ ଫେସ୍ଟା ଦେଖେଇ ହେଉନି। ଫେସ୍ ଦେଖେଇଲେ ବି ଦାନ୍ତ ଦେଖେଇ ହେଉନି। ଏଇଟା ଆଙ୍କ ESI। ଏଠି କ'ଣ କରିବେ କେଜାଣି, ରୁଟ୍ କେନାଲ୍ କରିବେ କି ଫିଲିଂ କରିବେ ଜଣା ନାହିଁ। 9ଟା ବେଳକୁ ଖୋଲିବ। ବସିଛୁ, ଏ ପାର୍କରେ ବସିଛୁ ଆଉ ବାବୁ ସେଠି ବସିଛନ୍ତି। ମୁଁ ଭିଡ଼ିଓ କରୁଛି, କିନ୍ତୁ ମୁହଁଟାକୁ ଦେଖୁନି, ଦାନ୍ତଟାକୁ ବନ୍ଦ କରି କରୁଛି। ଅନେଇଲ। ଚୁଟି କାଟି ଦେଇଛନ୍ତି, କେମିତି ଦେଖାଯାଉଛନ୍ତି? କିଛି ଏତେ କ'ଣ ଚାଞ୍ଚି ଦେଇଛ? କିଛି ନାହିଁ ମୁଣ୍ଡରେ ତାଙ୍କର, ନଣ୍ଡା ହେଇଯାଇଛ ଯେମିତି। ଏତେ ଛୋଟ କରିଦେଇଛି। ଆଁ, ତମ ଦେଖାଗଲାନି, ପୁରା ପତଳା। ଭଲ ସିଷ୍ଟମ୍ ହେଇଛି ଆଉ ନା, ସବୁ ଡିଜିଟାଲର। ଯାର ନମ୍ବର ଆସିବ ତା ନମ୍ବର ଡକା ହେବ। କାଉଣ୍ଟର ସେଠି ଚକା କାଉଣ୍ଟର ହେଇଛି। ଟାନ୍ ମାର।
ହେଇଯାଇଛି।
ଗୋଡ଼ ଉଠେଇ ଚକା ପକେଇ ବସିବ।
ଗୋଡ଼ ଉଠେଇ ଚକା ପକେଇ ବସିବ।
ଠୁଳ କରିଛନ୍ତି, କେଉଁଠୁ ଟଙ୍କା ଆସିଛି, ଯୋଉ ସୋସିଆଲ ପ୍ରୋଜେକ୍ଟ ରହିଥିଲା ସେ ପ୍ରୋଜେକ୍ଟ ଟଙ୍କାରେ କିଛି ହେରଫେର କରିଛନ୍ତି କି, କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା?
ହେଇଯାଇଛି, ଡାଇରେକ୍ଟ କରିଦେଇଛ।
ସମ୍ପତ୍ତି ରହିବା କଥା ସେଇ ମାମଲାରେ ବର୍ତ୍ତମାନ ସମ୍ପତ୍ତିର ତୁଳନା କଥା କହିବା, ସମ୍ପତ୍ତି ଉପରେ ଗାଡ଼ି କଥା କହିବା, କଣ କଣ ଅଧିକା ରହିଛି ତାଙ୍କ ଆୟ ତୁଳନାରେ, ତାଙ୍କର ସମ୍ପତ୍ତି କେତେ ଅଧିକା କରିଛନ୍ତି, ସେ ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ ଯେ ପ୍ରକୃତରେ ଆୟ ସମ୍ପତ୍ତି ଠୁଳ କରିଛନ୍ତି ନା ନିଜ ଜେନୁଇନ ଟଙ୍କା, ଯେତିକି ଟଙ୍କା ପ୍ରାପ୍ୟ ସେଇ ଟଙ୍କା ନେଇ ସବୁ କରିଛନ୍ତି, ସେ ସମସ୍ତ ଦିଗ ଉପରୁ ପରଦା ଉଠିବ।
ହେଇଯାଇଛି।
ଗୋଡ଼ ଉଠେଇ ଚକା ପକେଇ ବସିବ।
ଗୋଡ଼ ଉଠେଇ ଚକା ପକେଇ ବସିବ।
ଠୁଳ କରିଛନ୍ତି, କେଉଁଠୁ ଟଙ୍କା ଆସିଛି, ଯୋଉ ସୋସିଆଲ ପ୍ରୋଜେକ୍ଟ ରହିଥିଲା ସେ ପ୍ରୋଜେକ୍ଟ ଟଙ୍କାରେ କିଛି ହେରଫେର କରିଛନ୍ତି କି, କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା?
ହେଇଯାଇଛି, ଡାଇରେକ୍ଟ କରିଦେଇଛ।